ଜଣେ ସୁଯୋଗ ପାଇ ବି ଫେଲ୍, ଆଉ ଜଣେ ସୁଯୋଗ ଅପେକ୍ଷାରେ। ଯେତେବେଳେ ସୁଯୋଗ ମିଳିଲା ଭଲ ଖେଳି ଚାଲିଲେ। ଲଗାତାର ଭାବେ ଜଣେ ଖେଳାଳିଙ୍କୁ ଖେଳିବାକୁ ପ୍ରୋତ୍ସାହିତ କରାଯାଉଛି, ହେଲେ ଆଉ ଜଣଙ୍କ ପାଖେ ଟ୍ୟାଲେଣ୍ଟ ଥାଇ ବି ଡଗଆଉଟରେ। ଏପରି ଭେଦଭାବ କାହିଁକି? ଯଦି ଏହା ଭେଦଭାବ ନୁହେଁ, ତେବେ ଏହାକୁ କ'ଣ କୁହାଯିବ? ଆମେ କହୁଛୁ ରିଷଭ ପନ୍ତ ଓ ସଞ୍ଜୁ ସାମସନଙ୍କ ବିଷୟରେ। ନ୍ୟୁଜିଲାଣ୍ଡ ବିପକ୍ଷ ଚାଲିଥିବା ଟି-20 ସିରିଜ୍ ସରିଛି। ଏଥିରେ ଟିମ୍ ଇଣ୍ଡିଆ 1-0ରେ ସିରିଜ୍ ବିଜୟୀ ହୋଇଛି। ହେଲେ ଏହି ସିରିଜ୍ରେ ଅନେକ ପ୍ରଶ୍ନ ଉଠିଛି। ଟିମ୍ର କିଛି ଖେଳାଳିଙ୍କୁ ଛାଡ଼ି ଆଉ କୌଣସି ପ୍ଲେୟାର ଫର୍ମରେ ନାହାନ୍ତି। ସୁଯୋଗ ପରେ ବାରମ୍ବାର ଫେଲ୍। ଏହି କ୍ରମରେ ପ୍ରଥମେ ନାଁ ଆସୁଛି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ, ଯେ ଟିମ୍ର ଉପ ଅଧିନାୟକ ମଧ୍ୟ। ହେଲେ ଲାଭ କ'ଣ? ଉପ ଅଧିନାୟକ ପଦ ପାଇଲେ, ଓପନିଂ ସ୍ଲଟ୍ ବି ପାଇଲେ, ହେଲେ ତାପରେ ବି ଫେଲ୍। 2022ରେ 20ଟି ଟି-20 ମ୍ୟାଚ୍ ଖେଳି ପନ୍ତ କରିଛନ୍ତି ମାତ୍ର 353 ରନ୍। ଏଥିରେ 52 ରହିଛି ସର୍ବାଧିକ ରନ୍। ସେପଟେ ଡକଆଉଟ୍ରେ ବସିଥିବା ସଞ୍ଜୁ ସାମସନଙ୍କ ରେକର୍ଡ ଜବରଦସ୍ତ। 2022ରେ ସଞ୍ଜୁ 5ଟି ଟି-20 ମ୍ୟାଚ୍ ଖେଳି କରିଛନ୍ତି 179 ରନ୍, ଯେଉଁଥିରେ ସର୍ବାଧିକ ରନ୍ 77 ରହିଛି। 158 ଷ୍ଟ୍ରାଇକ୍ ରେଟ୍ରେ ସଞ୍ଜୁ ସାମସନ ଏହି ରନ୍ ସଂଗ୍ରହ କରିଛନ୍ତି, କିନ୍ତୁ ପନ୍ତ ମାତ୍ର 131ର ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରିଛନ୍ତି। ଲଗାତାର ଭାବେ ଜଣେ ଖେଳାଳିଙ୍କୁ କାହିଁକି ଅଣଦେଖା କରାଯାଉଛି, ଏକଥା ଆମେ କହୁନାହୁଁ, ସୋସିଆଲ ମିଡିଆରେ ଫ୍ୟାନ୍ସମାନଙ୍କର ରହିଛି ଏଭଳି କିଛି ମତ। କୁହାଯାଉଛି କି ଭାରତରେ କ୍ରିକେଟର ଟ୍ୟାଲେଣ୍ଟ କମ୍ ନାହିଁ। ଯଦି ଟ୍ୟାଲେଣ୍ଟ କମ୍ ନାହିଁ, ତେବେ କାହିଁକି ଫେଲ୍ ମାରୁଥିବା ଜଣେ ଖେଳାଳିଙ୍କୁ ଲଗାତାର ଭାବେ ସୁଯୋଗ ଦେଇ ଚାଲିଛି, ଆଉ ସେହି ଖେଳାଳିଙ୍କୁ ଡକଆଉଟ୍ରେ ବସାଯାଉଛି, ଯାହାର ଫର୍ମ ଆଇପିଏଲ୍ ଏବଂ ଘରୋଇ ସିଜନରେ ଜବରଦସ୍ତ ରହିଛି? ଦେଖାଯାଉ ଆଗାମୀ ଦିନରେ ବିସିସିଆଇ କିଛି ପଦକ୍ଷେପ ନେଉଛି ନା ନାହିଁ, ନା ଏହିପରି ଭାବରେ ଚାଲୁ ରହିବ। Bureau report, Prameya news 7.com।